ମାଲକାନଗିରି ଛତିଶଗଡ଼ ସୀମାନ୍ତ ନାରାୟଣପୁରରେ ମାଓବାଦୀ ପୋଲିସ ମୁହାଁମୁହିଁ, ଗୁଳି ବିନିମୟ ଜାରି। ଆଇଇଡି ବିସ୍ଫୋରଣ କରି ପ୍ଲାଣ୍ଟ ଉଡ଼ାଇବା ସହ 2 ଜଣଙ୍କୁ ମାରିଛନ୍ତି ନକ୍ସଲ, ଜାଳି ଦେଇଛନ୍ତି ଏକାଧିକ ଗାଡ଼ି।
ଗଞ୍ଜେଇ ମାଫିଆଙ୍କ ହାତରେ ବିଦେଶୀ ପିସ୍ତଲ। ରାଜ୍ୟ ବାହାରକୁ ଚାଲାଣ ବେଳେ ଜୟପୁରରୁ 12 କ୍ୱିଣ୍ଟାଲ ଗଞ୍ଜେଇ ଜବତ। 2 ମାଫିଆ ଗିରଫ, ଖସିଗଲେ ଅନ୍ୟ 6। ସେପଟେ କୋରାପୁଟ ପାଡୁଆ ଏବଂ ଦେବଗଡ଼ରୁ ପ୍ରାୟ କୋଟିଏ ଟଙ୍କାର ଗଞ୍ଜେଇ ଜବତ।
ପୁରୀ ବଡ଼ଦାଣ୍ଡରେ ଛାତ ଉପରେ ଠିଆ ହୋଇ ରଥଯାତ୍ରା ଦେଖିବା ମନା। ପୂର୍ବ ନିଷ୍ପତ୍ତିରେ ପରିବର୍ତ୍ତନ କଲା ଜିଲ୍ଲା ପ୍ରଶାସନ। 4:30ରେ ଛତିଶା ନିଯୋଗ ବୈଠକ। ରଥଯାତ୍ରା ରୂପରେଖ ନେଇ ହେବ ଚୂଡ଼ାନ୍ତ ନିଷ୍ପତ୍ତି।
କୋରାପୁଟ କାକିରିଗୁମା ଥାନା ଅଞ୍ଚଳରେ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିବା ଘଟଣା। ଏଯାଏଁ 7 ଜଣଙ୍କୁ ଗିରଫ କଲାଣି ପୋଲିସ, ଅନ୍ୟ ଅଭିଯୁକ୍ତଙ୍କୁ ଚାଲିଛି ଖୋଜା। ସେପଟେ ଖଲିକୋଟରେ ଅବକାରୀ କର୍ମଚାରୀଙ୍କୁ 3 ଘଣ୍ଟା ତାଲା ପକାଇ ରଖିବା ଘଟଣାରେ ଚାଲିଛି ଛାନଭିନ।
ଆମିର ଖାନ ଏବଂ କିରଣ ରାଓଙ୍କ ସମ୍ପର୍କ ତୁଟିଲା। 15 ବର୍ଷ ପରେ ତଲାକ ଘୋଷଣା। ଲଗାନ ଫିଲ୍ମ ସେଟ୍ରେ ହୋଇଥିଲା ପରିଚୟ। 2005 ଡିସେମ୍ବରରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଆମିର କିରଣ।
ପୁଣି ତୀରଥ ସିଂ ରାୱତ ହୋଇପାରନ୍ତି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ। ଅପରାହ୍ନରେ ବସିବାକୁ ଥିବା ବିଜେପି ବିଧାୟକ ଦଳ ବୈଠକରେ ବାଜିପାରେ ମୋହର। ଅବଜର୍ଭର ଭାବେ ଦିଲ୍ଲୀରୁ ଆସିଛନ୍ତି ତୋମାର।
ରାଫେଲ ରାଜିନାମା ତଦନ୍ତ ପାଇଁ ବିଚାରପତି ନିଯୁକ୍ତ କଲା ଫ୍ରାନ୍ସ। ଡାସୋ ଏବଂ ଭାରତ ସରକାରଙ୍କ ମଧ୍ୟରେ ହୋଇଥିବା ଚୁକ୍ତିରେ ଦୁର୍ନୀତି ଏବଂ ପକ୍ଷପାତ ଅଭିଯୋଗ। ଜୁନ୍ 14ରୁ ଆରମ୍ଭ ହୋଇଛି ଔପଚାରିକ ତଦନ୍ତ।